ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଏଠି କ'ଣ ଚାଲିଛି। ପୁରା ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ ଆକ୍ଚୁଆଲି ଆମେ କେତେ ମସ୍ତି କଲୁ। ଆପଣମାନେ ଯେମିତି ଦେଖିପାରୁଥିବେ, ସୋନାଲି ହସ ହସ ମୁହଁରେ ପୁରା ତରକାରୀ ରେଡି କରିଦେଇଛି। ଇଏ ହେଉଛି ଆମ ଘରର ବିଚିତ୍ର ପ୍ରାଣୀ, ଯାହାର ନାଁ ହେଉଛି କାଳିମୁହିଁ ନାଣ୍ଡି। ଦେଖିପାରୁଥିବେ ତ ତା ଖାଇବା ଷ୍ଟାଇଲ କେମିତି, ଆଉ ତା ହସ ତ ଖାଲି ରାକ୍ଷସୀ ପରି। ଆଉ ତ ଆପଣମାନେ ଯେମିତି ଜାଣିଛନ୍ତି କି ଅତିଭକ୍ତି ଚୋରର ଲକ୍ଷଣ, ତ ଲିଟିର ଲକ୍ଷଣ ତ ଦେଖିକି ଆପଣ ଜାଣିଥିବେ ଠିକ୍ ନାହିଁ କିଛି। ଯେହେତୁ ବଳିଆ ଭାଇ ବେକରେ ଗୋଟେ ସୁନା ଚେନ୍ ପିନ୍ଧିଥିଲେ, ସିଏ ତାଙ୍କ ପାଦ ତଳେ ପଡ଼ିଗଲା ସୁନା ଚେନ୍ ପାଇଁ, କିନ୍ତୁ ବଳିଆ ଭାଇ ଦେଲେନି, ଯେହେତୁ ଥଣ୍ଡା ନେଇକି ସେ ଆସିଲା। ବିଚାରୀ ପିଲାକୁ ଦେଖିଲେ ତ ଭାରି ଦୁଃଖ ଲାଗୁଛି। ଏଠି ମୁଁ ଆସିଗଲି ସଜବାଜ ହେଇକି। ଯେହେତୁ ଭଉଣୀ ଆସିଛି, ତାର ହାର ଯଦି ନ ଲଗାଇବା ସେ ତ ଜମା ହେବନି। ଏଠି ଆମର ଜ୍ୱାଇଁ ଚର୍ଚ୍ଚା, ସରି ସରି, ଭେଣେଇ ଚର୍ଚ୍ଚା କରିବାକୁ ଆମେ ଆସିଗଲୁ। ଭେଣେଇ ତ ଖାଲି ହାଉଁ ହାଉଁ ଗାଉଁ ଗାଉଁ କରିକି ଖାଇଲେ। ଶାଳୀ କୋଉ ଛାଡ଼ିବା ଲୋକ, ଶାଳୀ ବି ଗାଉଁ ଗାଉଁ କରିକି, ସାଉଁ ସାଉଁ କରିକି, ଢାଉଁ ଢାଉଁ କରିକି ଖାଇ ଦେଉଛନ୍ତି। ଆପଣମାନେ ଏଇ ଛୁଟିରେ କେମିତି ମଜା କରିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ଛୁଟି ହେଇଛି, ଘରକୁ ଭେଣେଇ ଆଉ ଭଉଣୀ ଆସିଛନ୍ତି। ଆପଣମାନେ ଭାବୁଥିବେ କୋଉ ଛୁଟିରେ ଆସିଛନ୍ତି। ଆକ୍ଚୁଆଲି ସେ ଦୁଇ ଜଣ ଚାକିରି ଯେହେତୁ କରୁଛନ୍ତି, ତ ଛୁଟି ହେଲେ ହିଁ ଘରକୁ ଆସୁଛନ୍ତି। ଏତେ ଦିନ ପରେ ଘରକୁ ଆସିବେ, ପୁଣି ମଜାମସ୍ତି ନ ହବ, ସେଇଟା ତ ଟିକେ ଅଖାଡ଼ୁଆ ଅଖାଡ଼ୁଆ ଲାଗିବ। ତ ଦେଖିପାରୁଥିବେ, ଗୋଟିଏ ଭେଣେଇକି ଆମେ ତିନି ଶାଳୀ ପୁରା ରେଡ଼ି ହେଇକି ଅଛୁ। ତ ଏଠି ଦେଖିପାରୁଥିବେ, ମୁଁ ଯେହେତୁ ହାର ଲଗେଇଥିଲି, ସୋନାଲି ଆଉ ରହିପାରିଲାନି, ସିଏ ବି ମାନ୍ୟବର ହାର ଲଗେଇକି ଦେଖୁଛି ଏଠି କେମିତି ଦେଖାଯାଉଛି। ଭେଣେଇ ଭାଇ ପୁରା ପାଣି ପିଇକି ଅନେଇକି ରହିଛନ୍ତି, ସାନ ଶାଳୀ କ'ଣ ହିରୋଇନ୍ ପରି ଦେଖାଯାଉଛି। ଆଉ ସାନ ଶାଳୀର ରିଆକ୍ସନ୍ ଅଛି ହା ହା ହା। ଯେହେତୁ ଛୁଟିରେ ଆମର ଦେଖା ସାକ୍ଷାତ ହେଉଛି, ଯଦି ଆମ ପାଇଁ ସେ କିଛି ନ ଆଣିବେ ତ ଆମ ମନଟା ଦୁଃଖିଲା ଦୁଃଖିଲା ଲାଗିବ। ତ ସେଥିପାଇଁ ସେ ସମ୍ବଲପୁରୀ ଗାଉନ ଆଉ କୁର୍ତ୍ତି ନେଇକି ଆସିଛନ୍ତି। ତ ଦେଖିପାରୁଥିବେ, ସୋନାଲି ଯେଉଁଟା ପିନ୍ଧିଛି ତାର, ଆଉ ଲିଟି ଯେଉଁଟା ପିନ୍ଧିଛି ତାର, ଆଉ ଯେଉଁଟା ଦେଖାଉଛି ଏବେ ସେଇଟା ମୋର। ତ ଆପଣମାନଙ୍କୁ ତିନିଟା ଟପ୍ ଭଲ ଲାଗୁଛି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ସମ୍ବଲପୁରୀ ଡ୍ରେସ୍ ମାନେ ସମସ୍ତଙ୍କୁ ଭଲ ଲାଗିବ। ତ ଭିଡ଼ିଓ ମାଧ୍ୟମରେ ମୁଁ ଟିକେ ମାନ୍ୟବା ବଳିଆ ଭାଇଙ୍କୁ ଟିକେ thank you କହିଦେଉଛି। ଯେହେତୁ ଆମେ ମଜା କରୁଥିଲୁ, ମାନ୍ୟବା ଆଉ ସମ୍ଭାଳି ପାରିଲାନି, ସିଏ ଆମ ପାଖକୁ ଆସିଗଲା। ତାପରେ ଦେଖନ୍ତୁ ଆମେ କ'ଣ ସବୁ ମଜା କରୁଛୁ, ଖାଇବା ପିଇବାରେ କ'ଣ ହେଇଛି। ତ ନେକ୍ସଟ ପାର୍ଟରେ ଦେଖା ହେବା। Bye bye.